ଭାରତର ଅଗ୍ରଣୀ ଓଡ଼ିଆ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ଲଞ୍ଚ କରିଛି ତାର ନୂତନ ଟ୍ୟାଗ୍ଲାଇନ୍, ରଚିବା ନିତି କାଲିର ଭିତ୍ତି। ଓଡ଼ିଶାର ନମ୍ବର ୱାନ୍ ମନୋରଞ୍ଜନ ଚ୍ୟାନେଲ ଜି ସାର୍ଥକ ସର୍ବଦା ଦର୍ଶକଙ୍କୁ ନୂଆ ନୂଆ କାହାଣୀ ଓ ପାରିବାରିକ ଘଟଣାକୁ ନେଇ ଦର୍ଶକମାନଙ୍କ ମନୋରଞ୍ଜନ କରିଆସିଛି। ଓଡ଼ିଶାର ସାଂସ୍କୃତିକ ଐତିହ୍ୟରେ ଅନୁପ୍ରାଣିତ ଓ ପ୍ରଗତିଶୀଳ ଓଡ଼ିଆ ମହିଳାଙ୍କ ସହ ଦୀର୍ଘ ଦିନର ସୁସମ୍ପର୍କକୁ ମଜବୁତ କରିବା ପାଇଁ ସବୁବେଳେ ଚେଷ୍ଟାରତ। ଏହିପରି ଭାବନା ଆଖି ଆଗରେ ରଖି ଜି ସାର୍ଥକ ଲଞ୍ଚ କରିଛି ତାର ନୂତନ ଟ୍ୟାଗ୍ଲାଇନ୍, ରଚିବା ନିତି କାଲିର ଭିତ୍ତି, ଅର୍ଥାତ୍ ଆସନ୍ତାକାଲିର ମୂଳଦୁଆ ପକାଇବା।
ଭିତରେ ଗୋଟେ ସ୍ୱପ୍ନ ଦେଖୁ କି ଆମେ ବି କିଛି କରିପାରିବୁ, କାହିଁକିନା ସବୁ ଝିଅମାନେ କିଛି ନା କିଛି ସ୍ୱପ୍ନ ନିଶ୍ଚୟ ଦେଖନ୍ତି। ଆଣ୍ଡ ମୋତେ ଏ ଜିନିଷଟା ଭଲ ଲାଗେନି, ମୁଁ ଜାଣିନି।
ଏ ପ୍ରୟାସ ସମସ୍ତଙ୍କର ପ୍ରତି ମୁହୂର୍ତ୍ତରେ ଲାଗି ରହିବା ଦରକାର, ତାହେଲେ ଯେକୌଣସି ସ୍ୱପ୍ନ ଅଛି ସେ ସାକାର ହେଇପାରିବ। ଏବଂ ଯେଉଁ ଭବିଷ୍ୟତର ସ୍ୱପ୍ନ ଆଜି ଆମେ ଦେଖୁଛେ ଥ୍ରୁ ରଜ କୁଇନ୍, ଯାହାର ଟ୍ୟାଗଲାଇନ୍ ହେଉଛି "ଉଡ଼ିଯା ଉଡ଼ିଯା ଏ ଆକାଶ ଛତ୍ର", ତ ସ୍କାଏ is the limit. ତେଣୁକରି ସେ ସ୍ୱପ୍ନକୁ ପୁରା କରିବା ପାଇଁ ବର୍ତ୍ତମାନରେ ଆମେ ଯେଉଁ ଶୋ ଚାଲିଛି ଆମର 11th Edition, ସେ 11th ଏଡିସନରେ ଯେଉଁମାନେ ବି ଆସିଛନ୍ତି, ଯେଉଁ ସ୍ୱପ୍ନ ନେଇକି ଆସିଛନ୍ତି, ସେ ପ୍ରଚେଷ୍ଟା ପ୍ରତ୍ୟେକ ଦିନ ଜାରି ରହିବା ଦରକାର। ତାହେଲେ ଯେଉଁ ସ୍ୱପ୍ନ ଆମେ ଦେଖୁଛେ ଆକାଶରେ ଉଡ଼ିବା ପାଇଁ, ଅସରନ୍ତି ସେ ଆକାଶ, ସେ ସ୍ୱପ୍ନ ନିଶ୍ଚିତ ଭାବରେ ପୁରା ହେବ।
ଅର୍ଥାତ୍ ଆସନ୍ତାକାଲିର ମୂଳଦୁଆ ପକାଇବା ସବୁଦିନ, ଯାହାକି ଜି ସାର୍ଥକ ଦେଖାଇଥିବା କାହାଣୀ ଏବଂ ଚରିତ୍ରରେ ପ୍ରତିଫଳିତ ହୋଇଥାଏ। ଏହି ଟ୍ୟାଗ୍ଲାଇନ୍ ଉପରେ ନିଜର ମନ୍ତବ୍ୟ ଦେଇ ଚ୍ୟାନେଲର ମୁଖ୍ୟ କ୍ଲଷ୍ଟର ଅଫିସର ଶ୍ରୀ ସମ୍ରାଟ ଘୋଷ କହିଛନ୍ତି, ନମ୍ବର ୱାନ୍ ଜିଇସି ଚ୍ୟାନେଲ ଭାବରେ ଜି ସାର୍ଥକ ଓଡ଼ିଆ ମହିଳାମାନଙ୍କର ସଂସ୍କୃତି ଏବଂ ସରଳତାକୁ ପ୍ରତିଫଳିତ କରୁଥିବା ଚରିତ୍ରର ଅସାଧାରଣ କାହାଣୀ ସର୍ବଦା ଆଣିଛି। ରାଜ୍ୟର ଗଭୀର ସାଂସ୍କୃତିକ ଆଭିମୁଖ୍ୟ ସହ ସର୍ବଦା ନୂତନ ପ୍ରଗତି ଦିଗରେ ଛୋଟ ଅର୍ଥପୂର୍ଣ୍ଣ ପଦକ୍ଷେପ ନେଇଥାଏ। ଏହା ପ୍ରତିଦିନ ଓଡ଼ିଆ ମହିଳାମାନଙ୍କ ଆତ୍ମବିଶ୍ୱାସକୁ ଦୃଢ଼ କରିବାକୁ ଲକ୍ଷ୍ୟ ରଖିଛି, ଯାହାଦ୍ୱାରା ଚ୍ୟାନେଲ ଏକ ଉତ୍ତମ ଉଜ୍ଜ୍ୱଳ ଭବିଷ୍ୟତ ଖୋଜିବା ପାଇଁ ଏକ ସକ୍ଷମକାରୀ ହୋଇପାରିବ ବୋଲି ଆମର ଆଶା। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।